ଭୋଗରାଇ ଥାନା ମନ୍ଦାରସାହି ପଞ୍ଚାୟତର ପାଟଣା ଗ୍ରାମସ୍ଥିତ ଶ୍ରୀକୃଷ୍ଣ ଶ୍ରୀଚୈତନ୍ୟ ଦେବଙ୍କ ମନ୍ଦିରରୁ ବୁଧବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମନ୍ଦିରର ଗ୍ରିଲ୍ ଭାଙ୍ଗି 2ରୁ 2.5 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର ଇତ୍ୟାଦି ହୁଣ୍ଡି ଭାଙ୍ଗି ନଗଦ ଟଙ୍କା ଚୋରି କରି ନେଇଥିବା କଥା ସାମ୍ନାକୁ ଆସିଛି। ଦୁର୍ବୃତ୍ତମାନେ ଷ୍ଟିଲ୍ ଆଲମିରା ଓ ହୁଣ୍ଡିକୁ ଭାଙ୍ଗି ସେଥିରୁ ନଗଦ ଟଙ୍କା ଓ ଅଳଙ୍କାର ଚୋରି କଲା ପରେ ଆଲମିରା ଓ ଦାନବାକ୍ସକୁ ବଣକୁ ଫିଙ୍ଗି ଦେଇଛନ୍ତି। ସକାଳେ ସ୍ଥାନୀୟ ଲୋକେ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଭାସ୍କର ଚନ୍ଦ୍ର ଗିରି, ଅଦ୍ୱୈତ ପ୍ରମାଣିକ ପ୍ରମୁଖ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କଲା ପରେ ଭୋଗରାଇ ପୁଲିସ ଏକ ମାମଲା ରୁଜୁ କରି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ଅଦ୍ୟାବଧି କୌଣସି ଚୋରକୁ ଧରିବାରେ ଭୋଗରାଇ ପୁଲିସ ସକ୍ଷମ ହୋଇପାରିନାହିଁ ବୋଲି ଖବର ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ୍ପ ଗ୍ରାମରେ ମାରଣା ଷଣ୍ଢ ଆକ୍ରମଣରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି, ଦୁଇଟି ଗାଈ ଗୁରୁତର ଆହତ ହୋଇଥିଲା ବେଳେ ଗୋଟିଏ ମୋଟରସାଇକେଲ ଭାଙ୍ଗି ଯାଇଥିବା କଥା ନଜରକୁ ଆସିଛି। ସୂଚନାରୁ ଜଣାପଡ଼ିଛି କି ନାମ୍ପ ଗ୍ରାମରେ ଗୋଟିଏ ନାଲି ରଙ୍ଗର ମାରଣା ଷଣ୍ଢ ଗତକାଲି ସେହି ଗ୍ରାମର ଗୋପାଳ ଚନ୍ଦ୍ର ଦେ, ଶମ୍ଭୁନାଥ ଧଳ, ବାବୁଲାଗିରି, କୋଟିପତି ଇତ୍ୟାଦି 10ରୁ ଅଧିକ ଲୋକଙ୍କୁ ଶିଙ୍ଗରେ ଆକ୍ରମଣ କରି ଗୁରୁତର ଆହତ କରିଛି। ଗୁରୁତରଙ୍କ ମଧ୍ୟରୁ ଗୋପାଳ ଦେ ଓ କୋଟିଚନ୍ଦ୍ର ପତି ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ସ୍ଥାନାନ୍ତରିତ ହୋଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ଉପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଛନ୍ତି। ପରେ ପରେ ଗ୍ରାମର କିଛି ବ୍ୟକ୍ତି ଉକ୍ତ ଷଣ୍ଢକୁ କାବୁ କରି ପଶୁ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଯାଉଥିବା କଥା ସୂଚନାରୁ ଜଣାପଡ଼ିଛି। ଜଳେଶ୍ୱର ବ୍ଲକ ନାମ୍ପ ପଞ୍ଚାୟତ ନାମ୍ପ ଗ୍ରାମର ବୁଧବାର ମଧ୍ୟରାତ୍ରିରେ ଆକସ୍ମିକ ଅଗ୍ନିକାଣ୍ଡ କାରଣରୁ ପୁଷ୍ପଲତା ଗିରିଙ୍କର ନଡ଼ା ଓ ଆଜବେଷ୍ଟସ୍ ଛାଉଣି 5 ବଖରା ଘର ପୋଡ଼ିଯାଇଛି। ପୁଷ୍ପଲତାଙ୍କ ସ୍ୱାମୀ ନବକୁମାର ଗିରିଙ୍କ ଶରୀର ଅସୁସ୍ଥ ଥିବାରୁ ଦୁହେଁ ଘର ଅନୁପସ୍ଥିତ ଥିଲେ। ତାଙ୍କ ଘରେ ନିଆଁ ଲାଗିଥିବା କଥା ପଡ଼ୋଶୀମାନେ ଜାଣିପାରି ଦମକଳ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ଘରଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ସେ ଖଟିଖିଆ ଓ ମୂଲିଆ ଶ୍ରେଣୀର ଲୋକ ହୋଇଥିବାରୁ ଏହି ଅଗ୍ନିକାଣ୍ଡରେ ତାଙ୍କର ସମସ୍ତ କିଛି ପୋଡ଼ି ନଷ୍ଟ ହୋଇଯାଇଥିବାରୁ ସରକାରୀ ନିୟମ ଅନୁଯାୟୀ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ଆବାସ ଯୋଜନାରେ ପକ୍କା ଘରଟିଏ ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।